ଏସସି, ଏସଟି, ଓବିସିକୁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ହଙ୍ଗାମା କଲେଣି ବିରୋଧୀ, ଅଣନିଶ୍ବାସୀ ସରକାର। ସଂରକ୍ଷଣକୁ ନେଇ ବିଧାନସଭାରେ ହଙ୍ଗାମା। 94% ବହୁଜନଙ୍କ ପାଇଁ ବିଜେଡିର ଲଢ଼େଇ। ପ୍ଲାକାର୍ଡ ଧରି ଗୃହରେ ହଙ୍ଗାମା କଲା ବିଜେଡି। ସଂରକ୍ଷଣକୁ ନେଇ ରାଜ୍ୟ ସରକାରକୁ କଡ଼ା ସମାଲୋଚନା କଲା ବିଜେଡି। ସଂରକ୍ଷଣକୁ ନେଇ ବିଧାନସଭାରେ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି। ଗୃହରେ ସଂରକ୍ଷଣ ଦାବି ନେଇ ବିଜେଡିର ହଙ୍ଗାମା।
ଆମର ଦାବି, ଆମର ଦାବି, ଆମର ଦାବି। ଜାତିଭିତ୍ତିକ ଜନଗଣନା ଆମର ଦାବି। ଆମର ଦାବି, ଆମର ଦାବି। ଜାତିଭିତ୍ତିକ ଜନଗଣନା ଆମର ଦାବି। ଆମର ଦାବି, ଆମର ଦାବି।
ଏସସି, ଏସଟି, ଓବିସିକୁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଏସସି, ଏସଟି, ଓବିସିକୁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସେଇଥିପାଇଁ ଜାତିଭିତ୍ତିକ ଜନଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ଏସସି, ଏସଟି, ଓବିସିକୁ ବୈମାତୃକ ମନୋଭାବ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ବିଧାନସଭା ଭିତରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ବିଧାନସଭା ବାହାରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ମାଲକାନଗିରିରୁ ମୟୂରଭଞ୍ଜ ଯାଏ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଆରେ କଳାହାଣ୍ଡି ଠାରୁ କେନ୍ଦ୍ରାପଡ଼ା ଯାଏ ଲଢେଇ ହବ।
ଲଢେଇ ହବ, ଲଢେଇ।
ଆରେ ବାଲେଶ୍ୱରରୁ ବରଗଡ଼ ଯାଏ ଲଢେଇ ହବ।
ଲଢେଇ ହବ, ଲଢେଇ।
ଏ ଲଢେଇ ଚାଲିଲାରେ ଚାଲିବ।
ଚାଲିବ, ଚାଲିବ।
ଓଡ଼ିଶାବାସୀ ଏ ଲଢେଇରେ ସାମିଲ ହୁଅ।
ସାମିଲ ହୁଅ, ସାମିଲ ହୁଅ।
ତେଣୁ କହ ଭାଇ, ଏସସି, ଏସଟି, ଓବିସି ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ସରକାର ତୁମେ ଦାବି ନ ମାନିଲା ପର୍ଯ୍ୟନ୍ତ ଧିକି ଧିକି।
ଧିକି ଧିକି, ଧିକି ଧିକି।
ଆରେ ଏ ସରକାର କାନ ବଧିର ହେଇଛି, ଧିକି ଧିକି।
ଧିକି ଧିକି, ଧିକି ଧିକି।
ଦାବି ମାନ, ନହେଲେ ଗାଦି ଛାଡ।
ଗାଦି ଛାଡ଼, ଗାଦି ଛାଡ଼।
ଆରେ ଦାବି ମାନ, ନହେଲେ ଗାଦି ଛାଡ।
ଗାଦି ଛାଡ଼, ଗାଦି ଛାଡ଼।
ସଂରକ୍ଷଣ ବ୍ୟବସ୍ଥା ନେଇ ବରିଷ୍ଠ ନେତା ଗଣେଶ୍ୱର ବେହେରା କହିଛନ୍ତି, ଜନସଂଖ୍ୟାର ଭାଗ 94% ହେଉଛନ୍ତି ଏସ୍ସି, ଏସ୍ଟି ଓ ଓବିସି। ଏସ୍ସି, ଏସ୍ଟି ହେଲେ 49.98%, କିନ୍ତୁ ମିଳୁଛି 38.75%। ପୂର୍ବରୁ ଏହା 20% ଥିଲା। ନବୀନ ସରକାର ଏହାକୁ 20ରୁ 29.75%କୁ ବୃଦ୍ଧି କରିଥିଲେ। ବୈଷୟିକ ଶିକ୍ଷାରେ କେବଳ 20% ସଂରକ୍ଷଣ ମିଳୁଛି। କାହିଁକି 49.98% ନ ମିଳିବ? ଓବିସିଙ୍କୁ ଯେତେ ସଂରକ୍ଷଣ ମିଳିବା କଥା ମିଳୁନି, ଏହା ଅବିଚାର ଅଟେ। ବିଜେଡି ତାଙ୍କ ପାଇଁ ସ୍ୱର ଉଠାଇଛି, କିନ୍ତୁ ସରକାର ଆଳ ନେଉଛନ୍ତି ଯେ ଆମେ ଓବିସିଙ୍କ ପାଇଁ ଅଛୁ, ହେଲେ କାର୍ଯ୍ୟରେ ରହୁନି। ରାଜ୍ୟ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ସେହିପରି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବିଜୁ ପଟ୍ଟନାୟକ 27% ଓବିସି ସଂରକ୍ଷଣ ଦେଉଥିଲେ। ହରପ୍ରିୟ ଦାସ ବନାମ ରାଜ୍ୟ ସରକାର ମାମଲାରେ ଏହାକୁ 11.25%କୁ ଖସାଇ ଦିଆଗଲା। ବିଜେପି ସବକା ସାଥ ସବକା ବିକାଶର କଥା କହୁଛି, ହେଲେ ଫଳ ପୁରା ଶୂନ। 50%ରୁ ଅଧିକ ସଂରକ୍ଷଣ ପାଇଁ ସଂକଳ୍ପ ଓଡ଼ିଶା ବିଧାନସଭାରେ ଆସୁ। 94% ବହୁଜନମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଆମର ଲଢ଼େଇ। ଏହି ଲଢ଼େଇକୁ ବିଜେଡି ରାସ୍ତାଘାଟକୁ ନେବ। ଜାତିଭିତ୍ତିକ ଜନଗଣନା ହେଲେ ଜଣାପଡ଼ିବ ଉଚ୍ଚ ବର୍ଗ ଓ ଆଦିବାସୀ ଓବିସି କେତେ ଅଧିକାର ପାଇଛନ୍ତି। ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ନ ଦିଅନ୍ତୁ। ଏପଟେ ଅରୁଣ ସାହୁ କହିଛନ୍ତି, जिसकी जितना हिस्सेदारी उसकी उतनी भागीदारी। ସଂଖ୍ୟା ଯାହାର ଯେତେ, ତା ଭାଗିଦାରୀ ସେତେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଚିଠି ଲେଖିଥିଲେ ଓବିସି ସଂରକ୍ଷଣ ପାଇଁ। ନୂଆ ସରକାର ଆସିଲେ କାର୍ଯ୍ୟକାରୀ ହେବ। ଜୁନ୍ ଜୁଲାଇରେ ନାମଲେଖା ସରିଗଲା। ସେ ସମୟରେ ଶିଶୁ ସରକାର ଥିଲା। ଏବେ ସରକାର ବଡ଼ ହେଲେଣି, କିନ୍ତୁ କିଛି ଶିଖୁନାହାନ୍ତି। ଏ ସରକାର ହେଉଛି ଶୁଖୁଆ ସରକାର। ନାମଲେଖା ହେଲାଣି, ହେଲେ ଏଯାଏ ସଂରକ୍ଷଣ ହେଲାନି। ନିଯୁକ୍ତି କ୍ଷେତ୍ରରେ ଓବିସିଙ୍କୁ ପଛକୁ ଠେଲି ଦେଲେଣି। ବିଧାନସଭା ଭିତରେ ବାହାରେ ପିଏମ୍ଜି ଛକ ସମେତ ରାଜ୍ୟ ରାଜ୍ୟରେ ଲଢ଼େଇ ହେବ ବୋଲି ଅରୁଣ ସାହୁ ଦେଇଛନ୍ତି କଡ଼ା ଚେତାବନୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।